ଏଠି ଏତେ ରାତିରେ ଆମ ଘରେ କ'ଣ କରୁଛୁ?
ହଁ, ଠିକ କଥା। ଏତେ ରାତିରେ ତମେ ଚୋରଙ୍କ ଭଳି ଆମ ଘରେ କ'ଣ କରୁଛ? ଏଇଠି ତମ କାମ କ'ଣ? କୁହ, ଜବାବ ଦିଅ ମତେ, କ'ଣ ପାଇଁ ତମେ ଏଇଠିକି ଆସିଛ?
ଜିତୁ, କିଛି ଗୋଟେ କର, ମତେ ଭଲ ଲାଗୁନି, କଣ ଗୋଟେ କର।
ତମେ ଦି ଜଣ ଏକଦମ ଚୁପ୍, ଚୁପ୍ ପୁରା।
ସବିତା, ସେ ସାଇକୁ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତେ କି? ତାପରେ ସେ ଶ୍ରଦ୍ଧାକୁ କେମିତି ଦୂରେଇକି ରଖିଲେ ଆମେ ଆମ କାମଟା ସହଜରେ କରିପାରନ୍ତେ। ସେ ସାଇର ପୁଣି ଏତେ ସାହସ, ରାତି ଅଧରେ ସେ ଆମ ଘର ଭିତରକୁ ପଳେଇ ଆସେ। ଇଚ୍ଛା ତ ହେଉଛି ତାକୁ ଜୋତାରେ ପିଟିବା ପାଇଁ, କିନ୍ତୁ ନା, ସେମିତି ତ ମୁଁ କରିପାରିବିନି ନା।
ସରିଯିବ ଭାଉଜ, ସେମିତି ଯଦି ଆମେ କିଛି କରିବା ଆମେ ନିଜେ ବସିବା। ତମକୁ ସବୁ ତ ଖେଳ ନା କିଛି ଆଉ।
ଏଇ, ଏମିତି ଆଉ ନୁହଁ ତ ସାଇ ତତେ ଦେଖା କରିବାକୁ ଏତେ ରାତିରେ ଆମ ଘରକୁ ଆସିଛି?
ଆପଣ ଇଏ କ'ଣ କହୁଛନ୍ତି?
ଆଉ କ'ଣଟା କହିବି? ଏତେ ରାତିରେ ତମ ବୟସର ପୁଅ ଝିଅ ନିଜ ଘରୁ ବାହାରି ପର ଘରେ ସେତେବେଳେ ପଶିଥାନ୍ତି ଯେତେବେଳେ ତାଙ୍କ ମୁଣ୍ଡରେ ପ୍ରେମର ଭୂତ ସବାର ଥାଏ। ଆଉ ତମ ଭିତରେ ତ ଠିକ୍ ସେଇ ସମ୍ପର୍କ ଅଛି, ସେଥିପାଇଁ ତ ସାଇ ତତେ ଏତେ ରାତିରେ ଦେଖା କରିବାକୁ ଆସିଛି। ତା ଛଡ଼ା ଏତେ ରାତିରେ ସାଇ ଆମକୁ ତ ଦେଖା କରିବାକୁ ଆସିବନି ନା, ଆସିଥିବ ତା ପ୍ରେମିକା ପାଖକୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ, ପ୍ଲିଜ ଏମିତି କୁହନ୍ତୁନି।
ହଁ ଅପା, it's too much. ମୁଁ କିଛି କହୁନି ତାର ଅର୍ଥ ନୁହଁ ଯେ ଆପଣ ଯାହା ପାରିବେ ସେ କହିଯିବେ।
ଆଚ୍ଛା, ସତ କହିଲେ ବାଧି ଯାଉଛି ନାଇଁ? ସେମିତି ଯଦି କିଛି ନୁହଁ ତାହେଲେ ତୁ ଏତେ ରାତିରେ ଆମ ଘରକୁ କ'ଣ ପାଇଁ ଆସିଛୁ? କ'ଣ କାମ ତୋର? ଓହୋ, ତମେ ମାନେ ଭାବୁଛ ମୁଁ ବୋକି, କିଛି ବୁଝିପାରୁନି।
ପ୍ଲିଜ ସେମିତି କୁହନ୍ତୁନି, ପ୍ଲିଜ। ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି, ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ।
ଠିକ ଅଛି, ଯଦି ତୋ କଥା ସତ ତାହେଲେ ତୁ ଗୋଟେ କାମ କର, ସାଇକୁ ଏବେ ଏଇ ମୁହୂର୍ତ୍ତରେ ଆମ ଘରୁ ଧକ୍କା ଦେଇ ବାହାର କର। ଆଉ ତାହେଲେ ଯାଇ ମୁଁ ବୁଝିବି ମୁଁ ଯାହା କହିଲି ସେଟା ଭୁଲ ଆଉ ତୁ ଯାହା କହିଲୁ ସେଟା ଠିକ।
ସରି ସାର୍, ମୁଁ ନ ଚାହିଁଲେ ବି ସେମିତି କରିବାକୁ ମୁଁ ବାଧ୍ୟ। ମୋତେ ଭୁଲ ବୁଝିବନି।
ମୁଁ ବୁଝିପାରୁଛି ଶ୍ରଦ୍ଧା, ତମେ ନାଚାର। ଏବେ ସେମିତି କରିବା ଛଡ଼ା ତମ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ କିନ୍ତୁ ଚାହୁଁଛି ତମେ ସେମିତି ନ କର। ତାହେଲେ ତମେ ଆଉ ଏ ପରିବାର ଯେଉଁ କଥାକୁ ଲୁଚେଇ ରଖିବାକୁ ଚେଷ୍ଟା କରି ଆସିଛ, ମୁଁ ସେ ସତଟା ଜାଣିପାରନ୍ତି।
କ'ଣ ହେଲା? ତା ମାନେ ମୁଁ ଯୋଉଟା ଭାବୁଛି ସେଟା ଠିକ।
ଏଇ ଚାଲ, ଚାଲି ଯାଅ, ଯାଅ, କହିଲି ନା, ଚାଲ ଏଇଠୁ, ଚାଲି ଯାଅ, ଯାଅ।
କହିଲି ନା, ଚାଲି ଯାଅ ଏଠୁ।
ଦୁନିଆ ପଥର, ଏଠି ଜୀବନ ଖେଳନା,
Go, get out, ଯାଅ, ଯାଅ କହିଲି ନା।
ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା।
Get out. କହିଲି ନା, ଚାଲି ଯାଅ ଏଠୁ।
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ।
Get out. ଆରେ ଯାଅ ଏଠୁ। Go, get out.
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରିପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ସରିଗଲା। ଯାହା ହଉ, ମୋ ସବିତା, ଆମ ସବିତା ବହୁତ ଦିନ ପରେ ଗୋଟେ ବଡ଼ କାମ କଲା। ସବିତା ଯେ ମୋ ସ୍ତ୍ରୀ, ଏକଥା ଭାବିଲା ବେଳକୁ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ମୁଁ ତା ପାଇଁ ଗର୍ବିତ। ଖେଳ ଲାଗିଛି।
ହଁ, ସତ କଥା, ସବିତାଙ୍କର ଏତେ ବୁଦ୍ଧି, ଏତେ ସହଜରେ ଏତେ ସବୁକୁ ଏମିତି ହ୍ୟାଣ୍ଡେଲ୍ କରିବେ, ସେ ଧାରଣା କିନ୍ତୁ ମୋର ଜମାରୁ ବି ନଥିଲା।
କାମିନୀ, ସବିତାକୁ ଅଣ୍ଡର ରେସ୍ପେକ୍ଟ କରନି। ଯେତେ ଯାହା ହେଲେ ବି ସିଏ ମୋ ଭଉଣୀ। ସେ ତ ଖାଲି ସାଇ ନୁହେଁ, ସାଇ ଶ୍ରଦ୍ଧା ଦି ଜଣଙ୍କୁ ସେ ଏକୁଟିଆ ହ୍ୟାଣ୍ଡେଲ୍ କରୁଛି। ସାଇକୁ ତ ସିଏ ଘରୁ ବିଦା କରିଦେଲା, ଆଉ ମୋର ପୁରା ବିଶ୍ୱାସ ଶ୍ରଦ୍ଧାର ସେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବ, ଆଉ ଆମ କାମ କେମିତି ସୁରୁଖୁରୁରେ ହେବ ସେଟା ସେ ନିଶ୍ଚୟ ଦେଖିବ।
ଏଇ ଚାଲ, ଏବେ ତୋ ରୁମକୁ ଚାଲ, ତୋ ସାଙ୍ଗରେ କିଛି କଥା ଅଛି। ସାଇ ଏତେ ରାତିରେ ଏ ଘରକୁ କ'ଣ ପାଇଁ ଆସିଥିଲା ସେ କଥା କାଲି ସକାଳେ ବୁଝାଯିବ, କାହିଁକି ନା ଏତେ ରାତିରେ ମୁଁ ଘର ଲୋକଙ୍କୁ ନିଦରୁ ଉଠେଇ ଡିଷ୍ଟର୍ବ କରିବାକୁ ଚାହୁଁନି। ଚାଲ। ମୁଁ ଭାବୁଛି ଶ୍ରଦ୍ଧାକୁ ତା ରୁମକୁ ନେଇଗଲା ପରେ କବିତା ଆପା, କାମିନୀ ଭାଉଜ ଆଉ ଜିତୁ ବିବେକକୁ ଘର ବାହାରକୁ ନେଇଯାଇପାରିବେ, ଆଉ ଆଜି ରାତିରେ ତାର ଦାହ ସତ୍କାର ବି କରିଦେବେ।
ଏବେ ମୁଁ କୋଲ୍ଡ ଷ୍ଟୋରେଜକୁ ବିବେକ ପାଖକୁ କେମିତି ଯିବି, କ'ଣ କରିବି କିଛି ଭାବିପାରୁନି। ଠାକୁମା ଯଦି ମୋତେ ପୁଣି ଥରେ ଫୋନ୍ କରନ୍ତି, ତାହେଲେ ମୁଁ ଠାକୁମାଙ୍କୁ କ'ଣ କହିବି?
ହେଇ, କ'ଣ ପାଇଁ ଛିଡ଼ା ହେଲୁ? କ'ଣ ହେଲା? ଚାଲ ଚାଲ। ସାଇ ଆମକୁ ତ ଦେଖା କରିବାକୁ ଆସିବନି ନା, ଆସିଥିବ ତା ପ୍ରେମିକା ପାଖକୁ।
କେମିତି ମୁଁ ଏତେ କେୟାରଲେସ୍ ହେଇପାରିଲି? ଆରେ ବିବେକକୁ ତ ଖୋଜି ପାଇଲିନି, ଓଲଟା ଶ୍ରଦ୍ଧାଙ୍କୁ ମୁଁ ସେ ଘରେ ଫସେଇ ଦେଇ ପଳେଇ ଆସିଲି, ଆଉ ସେ ବର୍ତ୍ତମାନ ବିପଦରେ ପଡ଼ିଗଲେ। ଆଉ ତାଙ୍କୁ ସେ ଘରେ ବର୍ତ୍ତମାନ କେମିତି ଯେ ବ୍ୟବହାର କରୁଥିବେ ସେ କଥା ଭଗବାନ ହିଁ ଜାଣନ୍ତି। ଆଉ ମୁଁ ଏବେ ତାଙ୍କୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବି? ମୁଁ କିଛି ବୁଝିପାରୁନି, କେମିତି ପ୍ରମାଣ କରିବି ଯେ ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଏତେ ବେଳେ ଯେ ସବିତା କ'ଣ କରୁଛନ୍ତି କେଜାଣି? ସେ ଶ୍ରଦ୍ଧାର ଏମିତି କି ବ୍ୟବସ୍ଥା କରୁଛନ୍ତି ଯେ ଏତେ ସମୟ ଲାଗିଯାଉଛି? ମୁଁ ଯାଇ ଟିକେ ଦେଖେ।
ଆରେ ଜିତୁ ଶୁଣ।
ସବିତା, ତମେ ଏଠି କ'ଣ କରୁଛ? ସେ ଶ୍ରଦ୍ଧା କୁଆଡ଼େ ଗଲା? ସବିତା, ତମେ ପଳେଇ ଆସିଲ। ଯଦି ସେ ଶ୍ରଦ୍ଧା ଏଠିକି ପଳେଇ ଆସେ ତାହେଲେ କ'ଣ ହବ? ତମେ ଏମିତି କାହିଁକି କଲ ସବିତା?
ସେ ଏଠିକି ଜମା ବି ଆସିବନି, ମୁଁ ତାର ସବୁ ବ୍ୟବସ୍ଥା କରିଦେଇ ଆସିଛି।
କି ବ୍ୟବସ୍ଥା କରୁଛୁ ତୁ?
ମୁଁ କାଲି ସକାଳେ ମା ଆସନ୍ତୁ, ସାଇ ତତେ ଏତେ ରାତିରେ ଏଇ ଘରକୁ ଦେଖା କରିବାକୁ ଆସିଥିଲା ବୋଲି ମୁଁ ତାଙ୍କୁ ନିଶ୍ଚୟ କହିବି। ଘରେ ମା ନାହାନ୍ତି ବୋଲି ଏଇ ମୌକାରେ ତୁ ତାକୁ ଦେଖା କରିବୁ ବୋଲି ଫୋନ୍ କରି ନିଶ୍ଚୟ ଡାକିଥିବୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ସାଇ ଏଇଠିକି କ'ଣ ପାଇଁ ଆସିଥିଲେ ମୁଁ କିଛି ବି ଜାଣିନି। ମୁଁ ସାଇ ବାବାଙ୍କ ନାଁରେ ଶପଥ କରି କହୁଛି, ମୁଁ ତାଙ୍କୁ ଫୋନ୍ କରିନି କି ମୁଁ କିଛି ବି ଜାଣିନି, ମୁଁ ତାଙ୍କୁ କିଛି ବି କହିନି।
ହଁ, ତାହେଲେ ତୁ ତାକୁ ଦେଖା କରିବାକୁ ଯାଉଥିଲୁ, କିନ୍ତୁ ମୁଁ ତତେ ଚା କରିବାକୁ କହି ଅଟକେଇ ଦେଲି। ଆଉ ତୋର ଡେରି ହେବା ଦେଖି ସିଏ ତତେ ଦେଖା କରିବାକୁ ଏଇଠି ଚାଲି ଆସିଲା।
ନା, ଆପଣ ଭୁଲ ଭାବୁଛନ୍ତି।
ତାହେଲେ ଠିକଟା କ'ଣ? ଯଦି ତୁ ତାକୁ ଦେଖା କରିବାକୁ ଯାଉନଥିଲୁ ତାହେଲେ ତୁ ଯାଉଥିଲୁ କୁଆଡ଼େ? ତା ମାନେ ମୁଁ ଯୋଉଟା କହିଲି ସେଇଟା ସତ।
ନା, ମିଛ। ପ୍ରକୃତରେ ଠାକୁମା ମତେ କିଛି କାମ କରିବାକୁ କହିଥିଲେ ଆଉ ମୁଁ ସେଇ କାମ କରିବାକୁ ଯାଉଥିଲି। ସାଇ ଏ ଘରକୁ କେତେବେଳେ ଆସିଲେ ଆଉ କ'ଣ ପାଇଁ ଆସିଲେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ।
ମୁଁ ସେଇଟା ଜାଣିଥିଲି। ଏବେ ଶ୍ରଦ୍ଧା ବି ନିଜ ମୁହଁରେ ସେ କଥା ମାନିଗଲା। ଏଇଟା ହିଁ ଠିକ୍ ସୁଯୋଗ। ଏବେ ସ୍ଲିପିଂ ପିଲ୍ସ ପାଣିରେ ମିଶେଇ ଆକୁ ପିଏଇ ଦେଲେ ସବୁ କାମ ସୁରୁଖୁରୁରେ ହେଇଯିବ। ନେ, ପାଣି ଟିକେ ପିଇଦେ, ଆରାମ ଲାଗିବ। ନେ ନେ ନେ।
ସବିତା, ତୁ ଇଏ କ'ଣ କଲୁ?
ସେନ୍ସଲେସ୍ କାହିଁକି କଲୁ? ମୁଁ ତ ଭାବିଥିଲି ବିବେକର ଶବ ସତ୍କାର ପରେ ସବୁ ଦୋଷ ମୁଁ ସେ ଶ୍ରଦ୍ଧା ମୁଣ୍ଡରେ ଲଦିଦେବି, କିନ୍ତୁ ଏବେ ସେଇଟା ଆଉ କରିହେବନି, କାହିଁକିନା ସିଏ କିଛି ଜାଣିନି, ସେ ସେନ୍ସଲେସ୍ ଥିଲା ବୋଲି ମାଆଙ୍କ ଆଗରେ କହିଦେବ, ଆଉ ତାପରେ ମା ଆମକୁ ସନ୍ଦେହ କରିବେ।
ଆରେ ସତେ ତ, ଏବେ ତାହେଲେ ଆମେ କ'ଣ କରିବା?
ତମମାନେ କେହି ବ୍ୟସ୍ତ ହୁଅନି। ଶ୍ରଦ୍ଧା କଥା କିଏ ବିଶ୍ୱାସ କରିବ? ମା ତ ତା କଥା ଜମାରୁ ବି ବିଶ୍ୱାସ କରିବେନି।
ଭାଉଜ ଠିକ କହିଛନ୍ତି, ମା ଶ୍ରଦ୍ଧାର କଥାକୁ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନି, କାରଣ ଏଇଟା କାହା କଥା ନୁହଁ, ଆମ ବିବେକ କଥା, ବିବେକ କଥା। ମା ଯେତେବେଳେ ଏଠି ଆସି ଜାଣିବେ ଯେ ବିବେକ ଆଉ ନାହିଁ, ଖେଳ ହେଇଯାଇଛି, ସେତେବେଳେ ସେ ରାଗରେ ପାଗିଳି ହେଇଯିବେ, ପାଗିଳି। ସେତେବେଳେ କାହାରି କଥା ଶୁଣିବେନି, କାହାରି କଥା ବି ନୁହେଁ।
ତମେ ଠିକ୍ କହିଛ ଜିତୁ, ମା ସେ ଶ୍ରଦ୍ଧା କଥାକୁ କେବେ ବି ବିଶ୍ୱାସ କରିବେନି, କାହିଁକିନା ମା ଜାଣିବାରେ ବିବେକର ଶବ କୋଉଠି ଅଛି ସେଇଟା କେବଳ ଶ୍ରଦ୍ଧା ଜାଣିଛି। ଆଉ ଶ୍ରଦ୍ଧା ଏକଥା ବି ଚାହୁଁଥିଲା ବିବେକର ଶବ ଦାହ ହଉ ବୋଲି, ତେଣୁ ମା ସିଧା ଶ୍ରଦ୍ଧାକୁ ହିଁ ସନ୍ଦେହ କରିବେ, ଆଉ କାହାକୁ ବି ନୁହେଁ। ହଉ, ଆମେ ଆଉ ଡେରି କରିବାନି। ଆଗ ଗେଟ୍ ପଟେ ବିବେକକୁ ନେଲେ ହୁଏତ ଆମକୁ କେହି ଦେଖିଦେଇପାରନ୍ତି, ତେଣୁ ଆମେ ତା ଶବକୁ ପଛ ଗେଟ୍ ପଟେ ନେବା। ଜିତୁ, ଆଉ ଡେରି କରନି, ଧର ବିବେକକୁ।
ଏତେ ରାତିରେ କିଏ ହେଇପାରେ? ଶ୍ରଦ୍ଧା ଆଉ ସବିତା ବାପା ଛଡ଼ା ତ ଘରେ ସମସ୍ତେ ଶୋଇପଡ଼ିଥିଲେ। ତାହେଲେ ଏତେ ରାତିରେ ଗାଡ଼ି ନେଇ କିଏ ବାହାରକୁ ବାହାରିଛି? ସେ ଘରେ ସବୁ କ'ଣ ହେଉଛି କିଛି ବୁଝି ହେଉନି। ମୁଁ ସିଓର କିଏ ଜଣେ ଗାଡ଼ି ନେଇକି ଗଲେ, କିନ୍ତୁ କିଏ ହେଇପାରେ? ପୁଣି ଏତେ ରାତିରେ କିଏ କୁଆଡ଼େ ଯିବାର କାରଣ କ'ଣ? ନାଇଁ, ମୁଁ ଆଉ ଠାକୁମାଙ୍କ ଘରକୁ ଯିବିନି। ଶାନ୍ତି ଆଲୋଚନା ଏଇ 2 ଦିନ ତଳେ ହେଇଛି। ମୁଁ ଚାହେଁନି ମୋ ପାଇଁ ମୁଁ ଦେଇଥିବା ଶାନ୍ତି ପ୍ରସ୍ତାବରେ କିଛି ବାଧା ଆସୁ। ଏମିତିରେ ବି ଶ୍ରଦ୍ଧା ମୋ ପାଇଁ ବିପଦରେ ପଡ଼ିଗଲେ। ଏବେ ତାଙ୍କୁ ତାଙ୍କ ଘର ଲୋକ ବହୁତ ସନ୍ଦେହ କରୁଥିବେ। ମୋତେ ଯେମିତି ବି ହଉ ସେ ସନ୍ଦେହକୁ ଦୂର କରିବାକୁ ପଡ଼ିବ, କାହିଁକିନା ମୁଁ ସେ ଘରକୁ ଯିବା କଥା ଶ୍ରଦ୍ଧା କିଛି ଜାଣିନାହାନ୍ତି ଆଉ ସେ ନିର୍ଦ୍ଦୋଷ, ଏଇଟା ମୋତେ ପ୍ରମାଣ କରିବାକୁ ହବ।
ଆଶ୍ଚର୍ଯ୍ୟ, ଇଏ ଶ୍ରଦ୍ଧା ଫୋନ୍ ଉଠାଉନି କାହିଁକି? ଏମିତି ତ ସେ କେବେ କରେନି। ସେ ମୋ ନାତିଆ ପାଖକୁ ଗଲା କି ନାହିଁ ମୁଁ ଜାଣିପାରୁନି। ସେ ଫୋନ୍ ବି ଉଠାଉନି। ଏବେ ସବୁ ଠିକ୍ ଅଛି ତ? ହଁ, ନାଇଁ ନାଇଁ, ବୋଧେ କିଛି ଅସୁବିଧା ହେଇଛି। ଘରେ କିଛି ଅଘଟଣ ଘଟିନି ତ? ମତେ ଏତେ ବ୍ୟସ୍ତ ଲାଗୁଛି କାହିଁକି?
ନିଶ୍ଚୟ କିଛି ଗୋଟେ ସମସ୍ୟା ହେଇଛି। ମୋତେ ଏବେ ଏଇ ରାତିରେ ଘରକୁ ଫେରିବାକୁ ପଡ଼ିବ। ଏବେ ଗଲେ ମୁଁ ସକାଳୁ ସକାଳୁ ଘରେ ପହଞ୍ଚିବି। ହଁ, ଡ୍ରାଇଭରକୁ ଫୋନ୍ କରେ।